ଦର୍ଶକ ବନ୍ଧୁ, ଏବେ ଖରାଦିନ ଆରମ୍ଭ ହୋଇସାରିଥିବା ବେଳେ ଥଣ୍ଡା ଟିକିଏ ପାଇବା ପାଇଁ ଘରେ ଫ୍ୟାନ୍ ଚାଲିବା ନିହାତି ଆବଶ୍ୟକ। କିନ୍ତୁ ଯଦି ଆପଣଙ୍କ ଘରେ ବିଦ୍ୟୁତ୍ ନଥିବ, ଦୀର୍ଘ ସମୟ ଧରି ବିଦ୍ୟୁତ୍ କଟାଯାଇଥିବ, ତେବେ ଆପଣ କ'ଣ କରିବେ? ନିହାତି ଭାବରେ ଆପଣଙ୍କୁ ବିରକ୍ତ ଲାଗିବ, କାରଣ କରେଣ୍ଟ ନଥିଲେ ତ କୌଣସି ବିଦ୍ୟୁତ୍ ଚାଳିତ ଯନ୍ତ୍ର ଚାଲିପାରିବ ନାହିଁ। ଆଉ ଏମିତି ସ୍ଥଳେ ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏଥିସହିତ ଦୀର୍ଘ ସମୟ ଧରି ଅଟକ ରଖିଛନ୍ତି ବିଦ୍ୟୁତ୍ କର୍ମଚାରୀଙ୍କୁ, ଆଉ କହିଛନ୍ତି ଯେସାକୁ ତେସା। ଗ୍ରାମବାସୀ କହିଲେ, ଆଗ ଲେଖିକି ଦିଅ 24 ଘଣ୍ଟା ଆମକୁ ସର୍ଭିସ ଦେବ ବୋଲି, ତେବେ ଯାଇ ଆମେ ଛାଡ଼ିବୁ, ନହେଲେ ତମ ଜେଇଙ୍କୁ ଡାକ। ହଁ ଦର୍ଶକ ବନ୍ଧୁ, ଗତ ମଙ୍ଗଳବାର ରାତି 12ଟାରୁ ସକାଳ 8ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗରୁ ବିଚ୍ଛିନ୍ନ ହୋଇଥିଲେ କଖଡ଼ା ପଞ୍ଚାୟତର ପୁରୁଷୋତ୍ତମ ଗ୍ରାମବାସୀ, ଯେଉଁଥିପାଇଁ ଅସହ୍ୟ ଗରମରେ ଛଟପଟ ହୋଇଥିଲେ ଗ୍ରାମର ପ୍ରାୟ 2000ରୁ ଅଧିକ ଲୋକେ। ଗରମରେ ହନ୍ତସନ୍ତ ହେଉଥିଲେ। ଆଉ ବିଦ୍ୟୁତ୍ କର୍ମଚାରୀମାନେ ରାତିରେ ବିଦ୍ୟୁତ୍ ସେବା ଯୋଗାଇ ଦେବେ ନାହିଁ ବୋଲି କହିଥିଲେ। ଆଉ ସକାଳୁ ଗ୍ରାମକୁ ବିଦ୍ୟୁତ୍ କର୍ମଚାରୀମାନେ ଆସି ପହଞ୍ଚିବା ବେଳେ ଗ୍ରାମବାସୀ ସେମାନଙ୍କୁ ଅଟକ ରଖି ବିଭିନ୍ନ ପ୍ରକାରର କଥା କହିଥିଲେ। ଠିକ୍ ସମୟରେ ବିଜୁଳି ଦେବାର ପ୍ରତିଶ୍ରୁତି ଦେବା ପରେ କର୍ମଚାରୀଙ୍କୁ ଗ୍ରାମବାସୀମାନେ ଛାଡ଼ିଥିଲେ। ଏ ଦୃଶ୍ୟରୁ ଆପଣମାନେ କିଛି ସେମିତି ହିଁ ଦେଖିପାରୁଥିବେ। ତେବେ ବାସ୍ତବରେ ବର୍ତ୍ତମାନ ଖରାଦିନ ହୋଇଥିବା ବେଳେ ଦୀର୍ଘ ସମୟ ଧରି ବିଦ୍ୟୁତ୍ କାଟ କରିବା କେତେ ଦୂର ଠିକ୍? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।